ତିନି ଭାଇଙ୍କ ବାଲ୍ୟଲୀଳାରେ ଉଠୁଛି ପଡୁଛି ଗୋପପୁର। କାଳନ୍ଦୀ ହ୍ରଦରେ କାଳିୟ ଦଳନ କରିଛନ୍ତି ଶ୍ରୀକୃଷ୍ଣ। ସେପଟେ ମଥୁରା ନଗରୀରେ ବଢୁଛି କଂସ ମହାରାଜଙ୍କ ଅତ୍ୟାଚାର। ମଝିରେ ମଝିରେ ଦୈବୀବାଣୀ ବିଚଳିତ କରି ପକାଉଛି। ତେଣୁ ଭଣଜାକୁ ମାରିବା ପାଇଁ ରଙ୍ଗସଭାର ଆୟୋଜନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମହାରାଜ।
କୃଷ୍ଣ ବଳରାମଙ୍କୁ ନେଇ ଗୋପପୁରରେ ଖେଳିଯାଇଛି ଆନନ୍ଦର ଲହରୀ। ଗୋପାଳ ବାଳକଙ୍କ ସହିତ ଗୋଚାରଣ କରି ବଣଭୋଜି କରିବାର ଦୃଶ୍ୟ ବେଶ୍ ଉପଭୋଗ୍ୟ ହୋଇପାରିଥିଲା। ପରେ କୃଷ୍ଣ ଦହିହାଣ୍ଡି ଭାଙ୍ଗିଦେବାରୁ ମା ଯଶୋଦା ତାଙ୍କୁ ବୃକ୍ଷରେ ବାନ୍ଧି ଦେଇଥିଲେ। ଫଳରେ କୃଷ୍ଣ ଯାମଳାର୍ଜୁନ ଭଜନ ସହ ମା ଯଶୋଦାଙ୍କୁ ବିଶ୍ୱରୂପ ଦର୍ଶନ କରାଇଛନ୍ତି। ସେପଟେ କାଳିନ୍ଦୀ ହ୍ରଦରେ କାଳିୟ ଦଳନ କରିଛନ୍ତି ଶ୍ରୀକୃଷ୍ଣ। ଏସବୁ ଦୃଶ୍ୟ ଦେଖିବାକୁ ଲାଗିଥିଲା ଦର୍ଶକଙ୍କ ପ୍ରବଳ ଭିଡ଼।
ଆମକୁ ସମସ୍ତଙ୍କୁ ଏଇ 10 ଦିନ ପୁରା ଦ୍ୱାପର ଯୁଗରେ ଅଛୁ ପରି ଲାଗେ। ସମସ୍ତଙ୍କର ଠାରେ ଆଧ୍ୟାତ୍ମିକ ଚେତନାର ଲହରୀ ଖେଳିଯାଏ। ଆମକୁ ପୁରା ଏଇଟା ଦ୍ୱାପର ଯୁଗ ଲାଗେ। କୃଷ୍ଣଙ୍କୁ ପୁରା କୃଷ୍ଣ ବଳରାମଙ୍କୁ ଆମେ ସାକ୍ଷାତ ପାଇଛୁ ପରି ଲାଗେ।
ଆମ ପରିବାର ସମସ୍ତେ ଆସିଛୁ, ବହୁତ ଖୁସି ଲାଗୁଛି। ଆଜି କାଳିଆ ଦଳନର ଦୃଶ୍ୟ ଦେଖି ଶ୍ରୀକୃଷ୍ଣ ଦ୍ୱାପର ଯୁଗର ଶ୍ରୀକୃଷ୍ଣ ବଳରାମ ଯେପରି ସାକ୍ଷାତ ଦେଖିଲା ପରି ଲାଗୁଛି।
କାଳିଆ ଦଳନ ଆଉ ବଣଭୋଜି ହେଲା। ବଣଭୋଜିରେ ଭଗବାନ ସମକୁ ଆଜି ଭୋଜି ଦେଲେ ଗୋପାଳମାନଙ୍କୁ, ଆଉ ଆମେ ଦେଖିଲୁ। ଆଉ ଏଇଟା ଆମକୁ ଲାଗୁଛି କି ଆମେ ଦ୍ୱାପର ଯୁଗରେ ଅଛୁ, ଆଉ ଆମକୁ ସମକୁ ଲାଗ୍ସି କି ଆମେ ଗୋଟେ ଗୋଟେ ଗୋପୀ ଦାସୀ।
କାଳିୟ ଦଳନ ପରେ ଆହୁରି ବିଚଳିତ ହୋଇପଡ଼ିଛନ୍ତି ମାମୁଁ କଂସ। ଶୂନ୍ୟବାଣୀ କାଳେ ସତ ହୋଇଯିବ, ସେଥିପାଇଁ ଚିନ୍ତା ବଢ଼ିଯାଇଛି। କଣ୍ଟା ହଟେଇବାକୁ ରଙ୍ଗସଭାର ଆୟୋଜନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମହାରାଜା। ସେପଟେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ। ଢୋଲ, ନିଶାନ, ତାସା, ମହୁରୀର ତାଳେ ତାଳେ ଦୁଲୁକୁଛି ମଞ୍ଚ। ରସରକେଲି, ମାଇଲାଜଡ଼ ନୃତ୍ୟରେ ଝୁମି ଉଠୁଛନ୍ତି ଦର୍ଶକ।
ଏକମାତ୍ର ଉପାୟ ରଙ୍ଗସଭାର କର ଆୟୋଜନ। ତେଣୁ ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ଆସନ୍ତାକାଲି ହେବ ରଙ୍ଗସଭା ମଥୁରା ରାଜ୍ୟରେ।
ଆମେ ବହୁତ ଜାଗାରେ ଫାର୍ଷ୍ଟରୁ ଆମେ ଡ୍ୟାନ୍ସ କରିଛୁ, କିନ୍ତୁ ବରଗଡ଼ ଆସିକିନା ଆମକେ ବହୁତ ବହୁତ ଲକି ଫିଲ୍ ହେଉଛି, ଯାହାକି ଆମେ ମହାରାଜଙ୍କ ସାମ୍ନାରେ ଡ୍ୟାନ୍ସ କରିପାରୁଛୁ। ଆମେ ବହୁତ ଗର୍ବ ଯେ ଆମେ ଏତେ ସୁନ୍ଦର ଷ୍ଟେଜ୍ ପାଉଛୁ ଆଉ ଏତେ ସୁନ୍ଦର ମହାରାଜଙ୍କ ସାମ୍ନାରେ ଆମେ ଡ୍ୟାନ୍ସ ପରଫର୍ମାନ୍ସ କରିପାରୁଛୁ।
ଶୀତକୁ ଖାତିର ନାହିଁ, ସମସ୍ତେ ଧନୁଯାତ୍ରାର ମଜା ନେବାକୁ ବିଭିନ୍ନ ମଞ୍ଚରେ ଭିଡ଼ ଲଗାଉଛନ୍ତି। ବରଗଡ଼ରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବ୍ୟୋମକେଶକର ନ୍ୟୁଜ୍ 7।